ବମିଖାଲ ଦେଖନ୍ତୁ କେଉଁଠୁ ଗେଟ୍ ସଜା ହେଇଛି। ବମିଖାଲ ଛକ ବହୁତ ଆଗରେ, କିନ୍ତୁ ରସୁଲଗଡ଼ର ଜଷ୍ଟ ଛକ ପରେ ପରେ ବମିଖାଲ ପଡ଼ିବ। ଆପଣ ଦେଖନ୍ତୁ, ପୁରା ସଜେଇ ଦେଲେଣି ଦୁଇପଟ ରାସ୍ତା ପୁରା ସଜେଇ ଦେଇଛନ୍ତି ପୁରା ଅଲଗା। ଓଭରବ୍ରିଜ୍ ବି ପୁରା କଲର୍ ମରା ହେଇଛି। ଦେଖନ୍ତୁ, ପୁରା ସଜା ହେଇଛି, ଦେଖନ୍ତୁ, ପୁରା ସଜା ହେଇଛି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ, ଓହ ବ୍ୟୁଟିଫୁଲ୍। ଗାଡ଼ିଟା ପାର୍କିଂ କରି ଏବେ ଯିବା ଆଜ୍ଞା। ବମିଖାଲ, ଆରେ ବାପରେ, ଆରେ ରସୁଲଗଡ଼ ଠାରୁ ବମିଖାଲ ବି ଆହୁରି ବଢ଼ିଆ ଲାଗୁଛି। ସବୁ ଯାହାକୁ ଦେଖିଲେ କ'ଣ ଏଥରକ ମେଢ଼ଟା ବହୁତ ଭଲ ଲାଗୁଛି। ସୁପର କରିଛନ୍ତି ମେଢ଼ ପୁରା ପୁରା। ଦେଖନ୍ତୁ, ପୁରା ସୁପର, ପୁରା ଅଲଗା ଲାଗୁଛି। କ'ଣ ନାଁ ତ ମୁଁ ଜାଣିନି, ଦେଖିବାକୁ ପଡ଼ିବ। ଯେ ପାଖକୁ ଯିବା, ଛକ ପାଖ ଯିବା, ଦେଖିବା। ଏଟା ହେଉଛି ବମିଖାଲ। କଲର୍ ହେଉଛି, ପୁରା କଲର୍ ସ୍ପ୍ରେ କରୁଛନ୍ତି। ଦେଖିବା ୟାଙ୍କର ମୀନା ବଜାର ହେଉଛି କି ନାହିଁ। ଏଠି ଷ୍ଟେଜ୍ ହେବ ଏ ପାଖରେ। ଜାଗା ବହୁତ ସର୍ଟକଟ୍। ସବୁ ଲାଇଟ୍ ଫାଇଟ୍ ସବୁ ଲାଗିବ। କଲରିଂ କାମ ଚାଲିଛି, କଲରିଂ କାମ। ପୁରା ଅଲଗା ଟାଇପ୍ର ପ୍ରପରଲି ପୁରା କରୁଛନ୍ତି କାମ। ଦୁଇପଟେ ଦୁଇଟା ହାତୀ ଅଛନ୍ତି। ପୁରା କମ୍ପ୍ଲିଟ୍ ସରିନି ୟାଙ୍କର, ପୁରା କଲରିଂ ହେଉଛି ଦେଖନ୍ତୁ। ପୁରା ଅଲଗା ଲାଗୁଛି। ଏଟା ବମିଖାଲର। ଆଉ 2-3 ଦିନ ପରେ ସବୁ ମେଢ଼ ରେଡ଼ି ହେଇଯିବ। ପ୍ରାୟ 75% କାମ ସରିଗଲାଣି ପ୍ରାୟ। ଆମେ ଏବେ ଯିବା ଆଗକୁ, ଆଉ ମେଢ଼ ଦେଖିବା।